ଭାଲୁକଚୁଆ ଓ ହାଣ୍ଡିଭଙ୍ଗାରେ ଅବକାରୀ ଚଢ଼ଉ, ଜଣେ ଗିରଫ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ଭାଲୁକଚୁଆ ଓ ହାଣ୍ଡିଭଙ୍ଗାରେ ଆଜି ଅପରାହ୍ନ ସମୟରେ ଅବକାରୀ ବିଭାଗ ଚଢ଼ାଉ କରିଛି। ସୂଚନା ଅନୁଯାୟୀ, ସଦର range inspector Swapnarani Sahu, mobile unit inspector Sridhar Mohanty, ସଦର ଓଆଇସି ଶୁଭଦର୍ଶନୀ ସାହୁ, ମୋରଡ଼ା ଅବକାରୀ ଅଧିକାରୀ ବ୍ରଜମୋହନ ମଲ୍ଲିକ, ବେତନଟୀ ଅବକାରୀ ଅଧିକାରୀ ପ୍ରକାଶ ଚନ୍ଦ୍ର ସାହୁ, executive magistrate, APR force, Betnoti police ମିଳିତ ଭାବେ ଭାଲୁକଚୁଆ ଓ ହାଣ୍ଡିଭଙ୍ଗା ଅଞ୍ଚଳରେ ଚଢ଼ାଉ କରି 9550 କେଜି ମହୁଲ ପଚ ନଷ୍ଟ କରିବା ସହିତ 310 ଲିଟର ଦେଶୀ ମଦ ଜବତ କରିଛି ଏବଂ ଜଣକୁ ଗିରଫ କରିଛି। ଗିରଫ ଜଣକ ହେଲେ ଚୁଆଶୋଳ ଗ୍ରାମର ଫାଗୁ ହାଁସଦାଙ୍କ ପୁଅ ମଙ୍ଗଲ ହାଁସଦା। ପରେ କୋର୍ଟ ଚାଲାଣ କରାଯାଇଥିବା ଜଣାଯାଇଛି। କୋର୍ଟ ମଙ୍ଗଲ ହାଁସଦାକୁ ବିଚାର ବିଭାଗୀୟ ହାଜତକୁ ପଠାଇଥିବା ଜଣାଯାଇଛି। ବନ ବିଭାଗ ଦ୍ୱାରା ବିରଳ ପ୍ରଜାତିର ବଗ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ଦେଉଳି ବନ ବିଭାଗ ଏକ ନିଆରା ପ୍ରଜାତିର ବଗକୁ ଉଦ୍ଧାର କରିଥିବା ଜଣାଯାଇଛି। ଦେଉଳି ରେଞ୍ଜର ବୁଦ୍ଧେଶ୍ୱର ନାୟକଙ୍କ ସୂଚନା ମୁତାବକ, ବଣକାଟି ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରେ ଏକ ବିରଳ ପ୍ରଜାତିର ବଗ ଥିବାର ଖବର ପାଇ ବନ ବିଭାଗକୁ ଜଣାଇବା ପରେ ଜନୈକ ବ୍ୟକ୍ତିଙ୍କ ଘରକୁ ଯାଇ ବନ ବିଭାଗ ବଗଟିକୁ ଉଦ୍ଧାର କରିଥିଲା। ତେବେ ଉକ୍ତ ବଗଟି ଲେସର ଆର୍ଜାଣ୍ଟ ପ୍ରଜାତିର ବୋଲି ଜଣାଯାଇଛି। ବଗଟିକୁ ଦେଉଳି ଡ୍ୟାମରେ ବନ ବିଭାଗ ଛାଡ଼ିବାକୁ ଯାଇଥିଲେ ମଧ୍ୟ ବଗଟି ଅସୁସ୍ଥତା କାରଣରୁ ଯାଇନଥିଲା। ତେଣୁ ଉକ୍ତ ବଗଟି ବର୍ତ୍ତମାନ ପିଠାବଟା ରେଞ୍ଜରେ ଚିକିତ୍ସାଧୀନ ଅବସ୍ଥାରେ ଅଛି ବୋଲି ସୂଚନା ମିଳିଛି।